କହିଲେ ମା ତାଙ୍କ ସ୍ଥାନକୁ ବିଜେ କଲେଣି। ଯୋଉ ଦର୍ଶନ କରିବାକୁ ଚାହାନ୍ତି, ସିଏ ମାଙ୍କୁ ଆସିକିରି ଦର୍ଶନ କରିବାକୁ କରନ୍ତୁ ବା ଦର୍ଶନ କରନ୍ତୁ ମାଙ୍କୁ। ଆଚ୍ଛା, ନମ୍ବର 1, ନମ୍ବର 1, ରଘୁ ମଲ, ରଘୁ ମଲ। ତମର କଣ ହେଇଛି ମାଙ୍କୁ ଗୋଟି ଗୋଟି କୁହ।
ମା ନମସ୍ତେ। ମା, ମୋ ପୁଅର ଇଂରାଜୀରେ 90 ରହୁଛି।
ଏ କଥା ଗୁଡ଼ା ଘୁଷୁରି ଯାଉ ତଳେ ଦବ।
ମା, ମୋ ପୁଅର ଭୂଗୋଳରେ 80 ରହୁଛି ମା, ଗଣିତରେ କିଛି ହଉନି ମା।
ଏ ଅଙ୍କରେ ତୋ ପୁଅର କିଛି ହଉନି?
ଅଙ୍କରେ। ନା।
ମା, ଭକ୍ତର ମନୋରକ୍ଷା ପୂର୍ଣ୍ଣ କର ମା, ପୂର୍ଣ୍ଣ କର। ଦେ ଦେ, ତୋ ପାଦ ମୋ ହାତରେ ବଢେଇ ଦେ ମା। ତୋ ପାଦ ମୋ ହାତରେ ବଢେଇ ଦେଲେ ତୋ ଶକ୍ତି ମଧ୍ୟକୁ କରେଣ୍ଟ ଭଳି ଚାଲି ଆସିବ। ଦେ ମା, ଦେ। ଆରେ ବୃନ୍ଦାବନ।
ଆଜ୍ଞା।
ମା କଣ ହଲେଇଲେଣି?
ଏ ମା ହଲେଇବେ, ମା ପା ତାଙ୍କ ପାଉଣା ପାଇନାହାନ୍ତି। ଏ ଟିକେ ମାଙ୍କୁ ପାଉଣା ଦେଇଦିଅ।
କେତେ?
101।
101 କାହିଁକି? 100 ଅଛି।
ହଉ।
ମା, ପାଉଣା ମିଳିଗଲା ମା। ଦେ, ଭକ୍ତର ମନବାଞ୍ଛା ପୂର୍ଣ୍ଣ କର ମା। ଦେ, ତୋ ପାଦ ମୋ ହାତରେ ବଢେଇ ଦେ ମା। ଦେ, ତୋ ପାଦ ମୋ ହାତରେ ବଢେଇ ଦେଲେ ତୋ ଶକ୍ତି କରେଣ୍ଟ ଭଳି ମୋ ଦେହରେ ଚାଲି ଆସିବ। କରେଣ୍ଟ ଆସିଗଲା, କରେଣ୍ଟ ଆସିଗଲା। ମା କହିଲେ ତୋ ପୁଅର ଅଙ୍କ ହଉନି, ସକାଳୁ ସୁସା ଦୋକାନକୁ ଯିବୁ, ସାବୁ 50 ଗ୍ରାମ ଆଣିବୁ।
ନା। ଆଜ୍ଞା।
ମିଶିରି 100 ଗ୍ରାମ ଆଣିବୁ।
ଆଜ୍ଞା।
ତାକୁ ଭଲ ଭାବରେ ସିଝେଇ ଦବୁ।
ଆଜ୍ଞା।
ହେଲା କି?
ଆଜ୍ଞା।
ତାପରେ ଯାଇ ତୋ ପୁଅର ଅଙ୍କ ବହିକି ଆଣିବୁ।
ଆଜ୍ଞା।
ଆଣି ସାରିଲା ପରେ ତାକୁ ଟିକି ଟିକି କରି କାଟିଦବୁ।
ଆଜ୍ଞା।
କାଟି ଦେଇକି ତାକୁ ଶିଳରେ ବାଟି ଦବୁ।
ଆଜ୍ଞା।
ବାଟି ଦେଲା ପରେ ସେଇ ବଟା ପଣାକୁ ତୋ ପୁଅକୁ ପିଇବାକୁ ଦେଇଦବୁ।
ଆଜ୍ଞା।
ଦେଖିବୁ ଦେଖିବୁ, ତୋ ପୁଅ ପୁରା ଅଙ୍କ ବହିଟା ହଜମ କରିଦବ।
ସାଇ ସାଇ ସାଇର ଅଙ୍କ ଡେଇଁବ।
ଇଏ ତା ପୁଅର କଣ, ଏ ଗାଁ ମାଇପେ ତା ଏରିଆ ପୁଅଙ୍କର ଆଉ ଅଙ୍କରେ କିଛି ଫେଲ ହବାର ନାହିଁ।
ହଁ। ନା।
ନା, ତୁ ଏବେ ଯା।
ଯା।
ତୁ ଯା, ତୋ ମନବାଞ୍ଛା ପୂର୍ଣ୍ଣ ହବ, ତୁ ଯା।
ଆଚ୍ଛା, ନମ୍ବର 2, ନମ୍ବର 2, ଚାପଡ଼ା କାଳିଆ।
ଆରେ ବୃନ୍ଦାବନ।
ଆଜ୍ଞା।
ମା କଣ କାମୁଡ଼ିଲେଣି?
କିରେ, କାର୍ତ୍ତିକ ମାସ ଚାଲିଛି। ଏ ରହବେ।
ଇଏ କିଏ, ଚାପଡ଼ କାଳିଆ?
ହଁ, କଣ ହେଇଛି ବତ୍ସ ତମର?
ମା, ମୋ 1.5 କେଜିଆ ଲାଲି ଗଞ୍ଜାଟା 1.5 ମାସ ହେଲା ହଜି ଯାଇଥିଲ ମା। ମୁଁ ତାକୁ ଖୋଜି ଖୋଜି ତାକୁ ପାଉନି ଲୋ ମା। କହ, ମୋ ଗଞ୍ଜା କୋଉଠି ଅଛି ମା?
माँ, पठान का बेटा तेरे दरबार में आया है माँ। भक्त मनोवांछा पूर्ण कर माँ। दे माँ, तो ପାଦ ଦେ ମୋ ହାତକୁ, ତୋ ଶକ୍ତିଟା କରେଣ୍ଟ ଭଳି ମୋ ଦେହରେ ଚାଲି ଆସୁ। ଦେ। ଆରେ ବୃନ୍ଦା।
ଆଜ୍ଞା।
ମା କଣ ପୁଣି ହଲେଇଲେଣି?
ଏ ପାଉଣାଟା ଦେଇଦିଅ, ମା ହଲଉଛନ୍ତି ବାରମ୍ବାର।
ମା ପୁରା ବିଦେଇ ଦେଇଛି। ପାଉଣା ମିଳିଗଲା ମା। ଏଥର ଦେ, ତୋ ପାଦ ଦେ ମୋ ହାତକୁ ଦେ, ତୋ ଶକ୍ତି ମୋ ଦେହକୁ କରେଣ୍ଟ ଭଳି ଚାଲି ଆସୁ। ଦେ।
କହୁଛି ତୋ ଗଞ୍ଜା ତୁ ଆଉ ପାଇବୁନି।
କାହିଁକି?
କାହିଁକି ନା ଏ ଯୋଉ ଟସରର ଧୂଳି ଉଡୁଛି, ସେ ତ ଗଞ୍ଜା ତୋର ନାଲିରୁ ବଏଲର ହେଇଯାଇଥିବ, ମାନେ ବିଧବା କୁକୁଡ଼ା ହେଇଯାଇଥିବ। ତୁ ପାଇବୁନୁ। ତୁ ଗୋଟେ କାମ କର, ମାଙ୍କ ନିକଟକୁ ଦେଇ କିଛି ଖାସି ମାଂସ ଆଣି ଭୋଗ ଲଗା, ତାପରେ ତୁ ଗଞ୍ଜା ପାଇବୁ।
ମା ମଟନ ଖାଇବେ।
ଆରେ ମୂର୍ଖ, ସେ ଚଣ୍ଡୀ, ସେ ଚାମୁଣ୍ଡା, ସେ ତାରିଣୀ, ସେ ଘଟଗାଁ ତାରିଣୀ। ମା କହୁଛନ୍ତି ମାନେ ହବ, ନିଶ୍ଚିତ ହବ। ତୁ ଖାଲି ଖାସି ମାଂସ ଆଣି ଦେଇଦେ।
ଘାଟା ହେଇଯିବ।
ଘାଟା ହେଇଯିବ, ତାହେଲେ ତମେ ଅଲଗା ଛକ ଦେଖିପାର।
ନମ୍ବର 3, ନମ୍ବର 3, ନମ୍ବର 3। ଏଟା କଣ ନାଁଟା ଲେଖିଛି ବୁଝି ହଉନି।
ଏ ଶତାବରୀ ବଳିଆ ଲେଖା ହେଇଥିବ ଦେଖ।
ଶତାବରୀ ବଳିଆ। ତମର କଣ ହେଇଛି? ଇବେ, ଇବେ କାନ୍ଦୁଛୁ କାହିଁକି? ଆରେ କାନ୍ଦୁଛୁ କାହିଁ କହ କ୍ଲିୟର।
ମୋ ମା
କଣ ହେଲା? ଛାଡିଗଲା? କିଏ ମିଲି ଛାଡିଗଲା?
ଆଉ ଝିଲ୍ଲି ଛାଡ଼ିଗଲା କି?
ଆଉ କଣ? ଝିଲି ପେଲି ଦେଲା ଆଉ?
ତମେ କଣ ଅତି କଣ?
ମୋର ଦର୍ଶି ଗାଈଟି ହଜି ଯାଇଛି, 10 ଲିଟର କ୍ଷୀର ଦଉଛି।
ଆଚ୍ଛା, ତୁ ଜର୍ସି ଗାଈ କୋଉଠୁ କିଣିଥିଲୁ?
ହରିଆ ରାଉତୁଲା କରିଥିଲୁ।
ହରିଆ ରାଉତ ଗୁହାଳରୁ ଜର୍ସି ଗାଈ କିଣିଥିଲୁ। ମା, ତାର ଦୁଧିଆଳି ଜର୍ସି ଗାଈ ହଜି ଯାଇଛି। ମା, ତାର ଭକ୍ତର ମନବାଞ୍ଛା ପୂର୍ଣ୍ଣ କର ମା। ଦେ ଦେ ତୋ ପାଦ ମୋ ହାତକୁ ଦେ। ମୋ ହାତକୁ ଆସିଲେ ତୋ ଦେହର କରେଣ୍ଟ ପଳେଇବ।
ହେଇରେ, ପୁଣି ମା ହଲେଇଲେଣି। କିରେ, ପାଉଣା ଦେ।
ଆରେ ପାଉଣା ଦେ, ମା ଖାଲି ହଲଉଛନ୍ତି। ଏ, ଏ, ଏ।
ଶଳା କୁଆଡୁ ଆଉଛନ୍ତି?
ଏ ବୃନ୍ଦାବନ, ଇଏ କଣ ଟେକିଲାଣି? ଇଏ ଢାକା ମାରି ଯାଉଛି।
ଇରେ, ଦେଇଛି ଦେଇଛି।
ଦେଇଛି ମା, ପାଉଣା ମିଳିଗଲା ମା। ଦେ ଦେ ତୋ ପାଦ ମୋ ହାତକୁ ଦେ, ତୋ ଦେହର ଶକ୍ତି ମୋ ଦେହକୁ କରେଣ୍ଟ ଭଳି ଚାଲି ଆସୁ। ଆସିଗଲା କରେଣ୍ଟ, କରେଣ୍ଟ ଆସିଗଲା।
ମା, ଗାଈ ପାଇବି?
ମା କହୁଛି ତୋ ଗାଈ ନିଶ୍ଚିତ ପାଇବୁ।
କୋଉଦିନ?
ସେ ଯୋଉ ରାଉତର ଗୁହାଳେ ବନ୍ଧା ହଉଥିଲା ଯେତେବେଳେ, ତାକୁ ଗୋଟେ ଷଣ୍ଢ ଲଭ କରିଥିଲା, ହେଲା କି? ତ ସେ ଷଣ୍ଢ ତାକୁ ନେଇଯାଇଛି ମେଗାଜିନ୍ ପଛକୁ। କେମିତି ପାଇବୁ? ଏବେ ଧାନ କଟା ଟାଇମ୍, ବାରା ବଢୁଛନ୍ତି ତ ସେଇ ଭୟରେ ତୋ ଗାଈ ତୋ ଘରକୁ ଆସୁନି, ତାକୁ ଷଣ୍ଢ ଜଗି ରହିଛି। ତୁ ଯା, ତୋ ଗାଈ ମିଳିଯିବ ତତେ।
ନମ୍ବର 4, ନମ୍ବର 4। ଏ ଜଞ୍ଜାଳି ଦେଇ, ଜଞ୍ଜାଳି ଦେଇ।
ଆଉ ନାହିଁ, ଆଉ ଧୂଆଁ ନାହିଁ, ସେଇଥିରେ ଚଳେଇ ଦେ।
ମାଉସୀ, ମାଉସୀ, କୁଆଡ଼େ ଆଇଲ?
ଦୁଃଖ ଶୁଣିବାକୁ।
କଣ ଦୁଃଖ?
ଗୁହାରି ଟିକେ ମା ଶୁଣିବ।
କଣ ହେଇଛି?
ମୋର 35 ବର୍ଷ ହେଲା ବାହା ହେଇନି, କିନ୍ତୁ ମୋର ପିଲା ଛୁଆ ସହ ହେଇନି।
ହେଇନି?
ଏଇ,
କଳା ଚକାରେ ବିଟ ନାହିଁ, କହୁଛି ହିଟକ ଚଢିବ।
ତାର କନଫ୍ୟୁଜ ରହୁଛି।
କନଫ୍ୟୁଜ। ଆଚ୍ଛା, ଏ ମାଉସୀ, ମଉସା ଘରେ ଅଛନ୍ତି ନା?
ଆଉ ମଉସାକୁ ପିଣ୍ଡାରେ ବସେଇକି ଆଇଛି। ମଉସା ତାର ପିଣ୍ଡାରେ ବସିଛି, ମୁଁ କହିଛି ମାକୁ କତିକି ଆଇଛି।
ଆଉ ମଉସା ଅଛନ୍ତି, ଛୁଆ ହେଲା ବୋଲି ଜାଣ ଆଉ କଣ?
ମା, ଭକ୍ତର ମନ ଇଚ୍ଛା ପୂର୍ଣ୍ଣ କର ମା। ତାର ପିଲା ଛୁଆ ହଉନି, 35 ବର୍ଷ ହେଲା ବାହା ହେଇଛି, ବୁଢାଟା ତାର ପିଣ୍ଡାରେ ବସିଛି ମା।
ନାଇଁ ନାଇଁ, ମା ଏଇନା ହଲେଇବେ। ଏ ମାଉସୀ, ପାଉଣାଟା ଟିକେ ଦେଇଦିଅ।
ବାପାରେ ଦେବି, ଧବଳେଶ୍ୱର ଦେଇଛି, ମହାବିନାୟକ ଦେଇଛି, ଏଠି ବି ଦେବି।
ହଁ, ମାଉସୀ ସବୁଆଡେ ଦେଇ ଦେଇ ଆସିଛନ୍ତି, ଏଠି ବି।
ଦେଇଛି, ଦେଇଛି, ଦେଇଛି। ମା, ତୁ ଦବୁ ତ?
ହଁ, ନିଶ୍ଚୟ ଦେବି।
ହଉ, ଠିକ ଅଛି। ମା, ଭକ୍ତର ମନବାଞ୍ଛା ପୂର୍ଣ୍ଣ କର ମା, ତାକୁ ଏ ବାଞ୍ଝ ଜୀବନରୁ ମୁକ୍ତ କର ମା। ମା! ଆସିଗଲା, ଆସିଗଲା।
ଆସିଗଲା ମାଙ୍କ ଶକ୍ତି। ମା କହୁଛି, ତୁ ଗୋଟେ କାମ କରିବୁ, ପଖାଳ ଭାତ ସହିତ ପିତା ଶୁଖୁଆ 7 ବର୍ଷ ଖାଇବୁ, ତୋର ମନସ୍କାମନା ପୂର୍ଣ୍ଣ ହବ।
ଆଚ୍ଛା ବାବା, ବୁଢୀ କଣ ଏତେ ଦିନ ଲାଷ୍ଟିଂ କରିବ?
ହଁ? ଲାଷ୍ଟିଂ କରିବ ମାନେ, ଯୋଉ ପର୍ଯ୍ୟନ୍ତ ତାର ବ୍ଲାଷ୍ଟିଂ ହେଇନି ସେଇ ପର୍ଯ୍ୟନ୍ତ ସେ ଲାଷ୍ଟିଂ କରିବ। ତୁ ଯା, ତୋ ମନସ୍କାମନା ପୂର୍ଣ୍ଣ ହବ।
ଯା, ମାଉସୀ।
ଦେ ଦେ ରେ ହେ, ସେଇଟା ତ ଅସଲ ପାଉଣା ଦଉନୁ। ହୁକୁମ ଦେବାକୁ
ହେ, ଦବ ଦବ, ସୁନା ଜିନିଷଟା ଟିକେ।
ଏଇ ମୁଦି ଫୁଦି ଆଣିଥବ ଏଇ। ନା ନା, ମା ଗଞ୍ଜେଇ ଖାଆନ୍ତିନି। ମା ଝୁଣା ଖାଏ, ଧୂପ ଖାଏ।
ଦେଇଛି ଦେଇଛି ମାଉସୀ, ଦେଇଛି।
ଏ ମାଉସୀ, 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 ଏଇ ଶୁଣୁ ଶୁଣୁ।
ନାଇଁ ନାଇଁ, ସେ ଯାଉ।
ନାଇଁ, ଶୁଣୁ।
ଏ ମାଉସୀ।
ଏ ଅଭଦ୍ରଟା ଡାକୁଛି, ଶୁଣୁ।
ଏ ମାଉସୀ, ଏ ଆଠେଣା।
କେତେ?
ଏ ନେଇଯା, ବହୁତ ନେଇଯା, ତମ ଗାଁରେ ସବ ଗଲେ ପକେଇବ। କଞ୍ଜୁସ।
ଶଳା ଆଠିଣି ଦେଇକି ଯାଉଛନ୍ତି। ଆଉ କିଏ ରହିଲେ ଡାକେ।
ଆଉ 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 ରଞ୍ଜୁ ବେଉରା।
ଏ ରଞ୍ଜୁ ବେଉରା ମାଡ ନମ୍ବର। ମା, ମା କଣ ଭୁସିଲେଣି? ମା ଭୁସିଲେଣି। ରହ ମା ରହ, ଆଉ ଦି ତିନିଟା ଆସନ୍ତୁ, ରହ। କଣ ମା, ମୁଣ୍ଡ କୁଣ୍ଡଉଛନ୍ତି?
ଓହୋ, ମୁଣ୍ଡରେ ଖାଲି ଉକୁଣି ଖାଇଯାଉଛନ୍ତି।
ଶଳା ତାରି ମୁଣ୍ଡରେ ଉକୁଣି। ସେଇଠି ଯଦି ମୋର ଟଙ୍କା 500 ରୋଜଗାର ହେଇଥାନ୍ତା, ରହିଗଲା। ଟିକେ ସମୟ ହେଇପାରିବନି।
ଟଙ୍କା? କଣ କଲି କଣ ନ କଲି କହୁନ?
କଣ?
ଭୋକରେ ମୋ ପେଟ କଳି ଯାଉଛି, କିଏ ଖାଲି ଟଙ୍କା ରୋଜଗାର କରିବେ।
ଭୋକ? ଆରେ ବୃନ୍ଦା।
ହଁ?
ଯା, ଭାଉଜ ପାଇଁ ଖାଇବାକୁ ଆଣ।
ଭାଉଜ, କଣ ଖାଇବ ତମେ?
ହେଁ?
କଣ ଖାଇବ?
ତମେ ଯିବ ଆଣିବାକୁ? ନା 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 ନା।
ଏଁ?
ପଇସା ତାର ଯିବ। ନିଅ।
ଏ ଫୁଟୁଛି।
ଶୁଣ, ତମେ ଯେମିତି ଟିଫିନ ଆଣିବ, ସିଏ କଣ ଆଣିପାରିବେ? ତାପରେ ତମେ ପରା ମୋ ମନ ପସନ୍ଦର ଟିଫିନ ଆଣ।
ହଁ।
ତମେ ଯାଅ, ମନ ପସନ୍ଦର ଟିଫିନ ନେଇ ଆସ, ତାପରେ ମୁଁ ଖାଇବି।
ଏ କଣ ଆଣିବି ଖାଇବାକୁ?
କଣ ଆଣିବ ମନ ନାହିଁ? କଣ ଆଣିବ କହିଲ?
କଣ?
Egg roll.
କଣ?
Egg roll.
ଏ ଓଡ଼ିଆ କହ।
ଅଣ୍ଡା ରୋଲ।
ହାତ ବାଇଶରେ ତାରିଣୀ କହିଛନ୍ତି ଅଣ୍ଡା ରୋଲ।
ତାରିଣୀ କହୁଛନ୍ତି ଅଣ୍ଡା ରୋଲ ଖାଇବ।
ଆରେ ଭାଇ, ତମେ ଯାଉନ, ନେଇକି ଆସିବ ଭାଉଜ।
ଆରେ ଶଳା, ମୋର ଏଇ ଯୋଉ ଅବସ୍ଥା, ମୁଁ ଯଦି ଯିବି ମତେ କୁକୁର ତଡ଼ିବେ।
ଓହୋ, ମତେ ଗପୁଛ କଣ ବା?
ଆଉ?
ଏ ଭୋକରେ ମୋ ପେଟ ଖାଲି କଣ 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 ହେଲାଣି। ଏ ଶୀଘ୍ର ଯାଉନ।
ଭୋକରେ ପେଟ କଣ ମୁଁ ଯାଉଛି, ଚ ଚ ନେଇ ଆସେ।
କଣ କଣ ହେଲାଣି? ହଁ। ଶୀଘ୍ର ଯାଅ।
ଭାଉଜ।
ବୃନ୍ଦାବନ।
ଇଆଡ଼େ ଟିକେ ଆଉଜ। ଭାଉଜ, ଭାଉଜ।
ଏ ବୃନ୍ଦାବନ, ଏ ବେଗଟା ଦଉନୁ, ଅଣ୍ଡା ରୋଲ କୋଉଥିରେ ଆଣିବି?
ଅଣ୍ଡା ରୋଲ ଆଣିବ, ଅଖା ନେଇଯାଉନ। ତମ ନେଇ ଆସିବ, କହୁଛନ୍ତି କଣ ବେଗ ଦଉନା।
ଏ ଗାମୁଛାଟା ଖୋଲି ଦେଇଦଉନ ବାନ୍ଧି।
କହୁଛି ପା ବ୍ୟାନ ହେଇଯାଇଛି।
ହଁ, ସେ ଗାମୁଛା।
ନାଇଁ ନାଇଁ।
ନାଇଁ ନାଇଁ, ତାର ଗାମୁଛା ଦେଲେ ସେ ତଳଟା ଗଳି ପଡିବ। ମୁଁ ଆଡଜଷ୍ଟ କରି ନେଇ ଆସିବି।
ହଉ, ଯାଅ, ଯାଅ।
ହଁ, ମୁଁ ଯାଉଛି।
ଭୋକରେ ପେଟ କଣ ହେଲାଣି।
ଗଲି ଆଉ।
ଶୀଘ୍ର ଆସ।
ଓ।
ହଁ।
ମୁଁ ଆଉ ମୁକୁଟ ପିନ୍ଧି ତ୍ରିଶୂଳ ଧରି ତାରିଣୀ ଅଭିନୟ କରିପାରିବିନି।
ହଁ। ହଁ।
ଇଏ ପାପ କାମ ମୁଁ ଜମା କରିପାରିବିନି।
ଶଳା, ତା ବାଇଶରେ ବୁଢା ଯାହା ଆମକୁ କଲବଲ କରୁଛି, ଆଉ କଣ କରିବା କହୁନା ଭାଉଜ?
କଣ କରିବା ମାନେ? ମାନେ ଗୋଟେ କାମ କଲେ ହବ।
କଣ?
ଚାଲ, ଆମେ ଏଠୁ ପଳେଇ ଯିବା।
ସେ ପଳେଇ ଯିବା? ସେ ମତେ ଗାଁ ଯାକ ବାଡେଇଲେ ଟଙ୍କା ଗୋଟେ ବାହାରିବନି।
ଆଉ?
ମୋର ତ ରୋଜଗାର ନାହିଁ। ଯିବା, ଆମେ ଖାଇବା କଣ?
ଏ ବୃନ୍ଦାବନ।
ହଁ।
ସେ ବୁଢା କୋଉଠି ଟଙ୍କା ରଖିଛି ମୁଁ ବି ଜାଣିନି।
ଏ ଭାଉଜ, ଅନେଇଲ।
କଣ?
ସେ ବୁଢା ବିୟର ବୋତଲ ଗୁଡା କଣ ଆଣୁଛି?
ହଁ। ବିୟର ବୋତଲ?
ହଁ।
କଣ ପାଇଁ ଆଣୁଛି?
ହଁ।
ସେ ତାର ତ ବ୍ୟାଙ୍କ ନାହିଁ, ଆକାଉଣ୍ଟ ନାହିଁ, କିଛି ନାହିଁ। ସେ ବୋଧେ ବୋତଲ ଆଣୁଛି, ପଇସା ବୋଧେ ସେଇଥିରେ ଗଳଉଛି।
ହଁ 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 ଭାଉଜ, ତମେ ଗୋଟେ କାମ କରିବ।
କଣ କରିବ?
ମୁଁ ଯେତେବେଳେ ଆଣିକିରି ବିୟର ବୋତଲ ଦେବି, ଦେଖିବ ବୁଢା କଣ କରୁଛି।
ହଁ। ଠିକ ଅଛି, ତମେ ଯେତେବେଳେ ବିୟର ବୋତଲ ଆଣିକି ବୁଢାକୁ ଦବ, ମତେ ଖାଲି ଟିକେ କହିଦବ, ମୁଁ ତାକୁ ଲକ୍ଷ୍ୟ କରିବି ସେ କୋଉଠି ରଖୁଛି।
ଆଚ୍ଛା, ହଉ ହଉ, ଆମେ ଏଇଠୁ ପଳେଇବା, ଦୂରକୁ ପଳେଇବା, ସୁରାଟ ଫୁରାଟ ପଳେଇବା।
ପଳେଇ ଯିବା?
ହଁ।
ହଉ, ଯିବା ଆଉ।
ହଁ, ଏ ଭସା ମେଘଟେ ଟିକ ଚିପି ଦିଅ।
ହଁ, ଚିପିଲି।
ହଁ, ଭସା ମେଘଟେ ଆକାଶେ ହେରି ଫେରି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ
ଦେଖନ୍ତୁ ମିଷ୍ଟର ଇନ୍ଦ୍ରଜିତ, ଆପଣ କେବଳ ମୋ ବିଜନେସର ଲିଗାଲ ଆଡଭାଇଜର ନୁହଁ, ଆପଣ ହେଉଛନ୍ତି ମୋର ଜଣେ ହିତାକାଂକ୍ଷୀ। ସେଥିପାଇଁ ମୁଁ ଏଠାକୁ ଆସିଛି।
ଆପଣ ଦେଖନ୍ତୁ ମିଷ୍ଟର କଂସାକରଣ, he is gentleman.
ଆପଣ ମିଛ କହୁଛନ୍ତି, ମୁଁ ସେ କଥା କହୁନି। କଂସାରୀକରଣ ନାଁଟା ମୋ ପାଇଁ ପ୍ରୋବ୍ଲେମ।
ନାଁଟା ପୁଣି ଆପଣଙ୍କ ପାଇଁ କ'ଣ ପ୍ରୋବ୍ଲେମ?
ସେ ନାଁଟା ମୋ ପାଇଁ ପ୍ରୋବ୍ଲେମ ନୁହଁ, ସେ ନାମଧାରୀ ଲୋକଟା ମୋର ବହୁତ ଦିନ ପୂର୍ବେ ଗୋଟେ ପ୍ରୋବ୍ଲେମ ହେଇଥିଲା। ଆଉ ସେ ଲୋକଟା ଯଦି ଏ ଲୋକ ହେଇଥିବ, I can't tolerate. ସେ ଲୋକଟା ଗୋଟେ ସାଂଘାତିକ ଲୋକ, ଗୋଟେ ଧୋକାବାଜ ଆଉ ଗୋଟେ ବଡ଼ ଧରଣର ଟାଉଟର।
ଆପଣ କାହା କଥା କହୁଛନ୍ତି ସେ କଥା ମୁଁ ଜାଣିନି। ମୁଁ ଭାବୁଛି ଆପଣ କଂସାରୀ କରଣ ବିଜନେସ୍ କଲେ ଆପଣ ବିଜନେସଟା ବହୁତ ଭଲ ହେବ।
ଠିକ ଅଛି, ମୁଁ ଆଗେ ତାଙ୍କ ସହିତ ସାକ୍ଷାତ କରିସାରେ, ତାପରେ ମୁଁ ତାଙ୍କ ସହିତ ପାର୍ଟନରସିପ୍ କରିବି କି ନାହିଁ ମୁଁ ଚିନ୍ତା କରିବି।
ଦେଖନ୍ତୁ, ମିଷ୍ଟର କରଣ ଆସିବେ, ତାପରେ ମୁଁ ଆପଣଙ୍କ ସାଙ୍ଗେ ତାଙ୍କୁ।
Hello mister Indrajit.
Hello mister ସାବତ, ଏ ହେଉଛନ୍ତି ମିଷ୍ଟର କଂସାରୀ କରଣ।
ମିଷ୍ଟର ଇନ୍ଦ୍ରଜିତ, ଇଏ ହଉଛି ସେଇ କଂସାରୀ କରଣ।
ଆପଣ କାହା କଥା କହୁଛନ୍ତି?
ଏଇଟା ହଉଛି ସେଇ ଭୟଙ୍କର ମଣିଷ। ଏଇଟା ଗୋଟେ ଧୋକାବାଜ, ଏଇଟା ଗୋଟେ ବଡ଼ ଧରଣର ଟାଉଟର, ଏଇଟା ଗୋଟେ ଖୁନି ଆସାମୀ। ତାରି ପାଇଁ ସେଦିନ ସାଧାରଣ ଲୋକଟା ଆତ୍ମହତ୍ୟା କରିଥିଲା।
କଣ କହୁଛନ୍ତି ଆପଣ?
କଣ ଆପଣ କହୁଛନ୍ତି? କାହାକୁ ଆପଣ ଏମିତି କହୁଛନ୍ତି? ମୁଁ ତ ଆପଣଙ୍କ ସହିତ କିଛି ମୋର ପରିଚିତ ପ୍ରଥମ କରି ଆପଣଙ୍କୁ ଦେଖୁଛି, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଚେହେରାଟା ମିଶୁଥିଲା ଆଉ କଣ୍ଠସ୍ୱରଟା ବି ମିଶିଗଲା। ମୁଁ ତମ ସହିତ ପାର୍ଟନରସିପ ବିଜନେସ୍ କରିବି? ଆରେ, ଏଇଟା କେତେବେଳେ କାହାକୁ ବି ମାରିଦବ। ଏଇଟା କେତେବେଳେ ମତେ ଗୁଳି କରି ମାରିଦବ। ତମେ କୁହ।
ଦେଖନ୍ତୁ।
କିଛି ଦେଖିବାର ନାହିଁ, ମୁଁ ଗାଡ଼ିରେ ଅପେକ୍ଷା କରିଛି। ଆପଣ ବି ପଳେଇ ଆସନ୍ତୁ, କାରଣ ଇଏ ଆପଣଙ୍କୁ ବି କେତେବେଳେ ମାରିଦବ। ଆଉ ଏଇଟା ହଉଛି ଗୋଟେ ବିବେକ ବ୍ୟବସ୍ଥାର ମର୍ଡର। ତାରି ପାଇଁ ସେଦିନ ବିବେକ ବାବୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ। ଆପଣ ପଳେଇ ଆସନ୍ତୁ, ମୁଁ ସତ କହୁଛି, ଏଇଟା ଗୋଟେ ଖୁନି ଆସାମୀ, ଏଇଟା ଗୋଟେ ମର୍ଡର। ଶୀଘ୍ର ପଳେଇ ଆସିବେ, ଶୀଘ୍ର।
ବିବେକ ବ୍ୟବସ୍ଥାର ଭୂତଟା ମୋ ପିଛା ଛାଡୁନି।
ଆପଣ କଣ କହିଲେ?
ନାଇଁ ନାଇଁ, କଣ କହୁଥିଲି କି ଏ ଭଦ୍ରଲୋକ ଏମିତି କଣ ମତେ କହିକି ଚାଲିଗଲେ ମୁଁ ବୁଝିପାରୁନି। ଏ ଭଦ୍ରଲୋକର କଣ ମୁଣ୍ଡଟା ଖରାପ ଅଛି ନା କଣ?
ନିଶ୍ଚୟ, ମୁଁ ଭାବୁଛି ମିଷ୍ଟର ସାବତର କିଛି ପ୍ରୋବ୍ଲେମ ହେଇଛି। ଦେଖନ୍ତୁ, ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କରିବି।
ଠିକ ଅଛି।
ଧନ୍ୟବାଦ।
ଏ ବିବେକ ବ୍ୟବସ୍ଥାର ଭୂତଟା ମୋ ପିଛା ଛାଡ଼ିବନି। ମତେ କଣ କରିବାକୁ ପଡିବ? ଠିକ ଅଛି। ଏ ଜିତୁ, ଏ ସୁକେଶ, ଆରେ ତମର କଣ ହେଇଛି?
ଏ ଆପଣ ଚୋରା ବନ୍ଧୁକ କାରବାର କରୁଛନ୍ତି, ଏକଥା ମୁଁ ଜାଣିନଥିଲି। ମୋର ଚାକିରି ଦରକାର ନାହିଁ, ମୁଁ ଏଠୁ ଛାଡ଼ି।
ଏ ସୁକେଶ, ଯେତେବେଳେ ପ୍ରଥମେ ତୁମେ ମୋ ପାଖରେ ଚାକିରି କଲ, ତୁମ ସହିତ ମୋର କଣ କଣ୍ଡିସନ?
କଣ କଣ୍ଡିସନ ଥିଲା?
କଣ୍ଡିସନ କରିଥିଲୁ ମାସକୁ 50,000 ଟଙ୍କା ନେବ, ଆଉ ଆମେ ଯାହା କହିବୁ ତୁ କରିବୁ। ମୋର ଯେକୌଣସି ଉପାୟରେ ଲକ୍ଷପତି ହବା ଦରକାର।
ମୁଁ ବି କହିଦେଲି, ଚୋରି କରିବିନି କି ମଣିଷ ମାରିବିନି।
ଏ ଜିତୁ, ଆମେ କଣ ସୁକେଶକୁ କେବେ ଚୋରି କରିବାକୁ କିମ୍ବା ମଣିଷ ମର୍ଡର କରିବାକୁ କହିଛେ?
କରିବା, ମଣିଷ ମାରିବା ଅପେକ୍ଷା ବନ୍ଧୁକ ବେପାର କରିବାଟା ସିଧା ସିଧି ଦେଶ ସହିତ ବେଇମାନ। ମୁଁ ମୋ ଦେଶ ସହିତ ବେଇମାନ କରିପାରିବିନି। ମୁଁ ଏଇନାକେ ଏଠୁ ଛାଡ଼ି ଚାଲିଯିବି। ହଁ, ମୁଁ ଆପଣଙ୍କ ବିଷୟରେ ପୋଲିସକି ଇନଫର୍ମେସନ କରିବିନି। ମୁଁ ଜାଣିଛି ପୋଲିସକି ଇନଫର୍ମେସନ କଲେ ପ୍ରଥମ ମତେ ଆରେଷ୍ଟ କରିବ। ମୁଁ ଏଠୁ ଛାଡ଼ି ଚାଲିଯିବି।
ତୋର ମନେ ରଖିବା ଉଚିତ, ସାରା ପୋଲିସ ଡିପାର୍ଟମେଣ୍ଟଟାକୁ ମୁଁ କିଣି ମୋ ପକେଟରେ ରଖିଛି। ସେ ପୋଲିସର ଭୟ ମତେ ଦେଖିବ। ମୋ ପାଖରେ ପଇସା ନାହିଁ ତ ଏଠି କାମ କରି ଟଙ୍କା ସୁଝିକିରି ଯିବ।
ଆପଣ କହୁଛନ୍ତି ମୁଁ ଚୋରା ବନ୍ଧୁକ କାରବାର କରିବି? ନାଇଁ, ମୁଁ କରିବିନି।
କରିବାକୁ ବାଧ୍ୟ।
ମୁଁ କରିବିନି। ଦେଖିବି ତମେ ମାନେ ମୋର କଣ କରିପାରିବ। ମୁଁ ଏଇନାକେ ଏଠୁ ଚାଲିଯିବି, ଦେଖିବି ତମେ ଦି ଜଣ ମୋର କଣ କରିବ।
ଯିବ।
କଣ ହେଇଛି?
ଏଇଟା ଆମର ବିଜନେସ ମ୍ୟାଟର, ଆପଣଙ୍କର କିଛି ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ଆପଣ କୁହନ୍ତୁ।
ଦୟାକରି ମ୍ୟାଟରଟା କଣ କହିବେ କି?
ମ୍ୟାଟର ତ ହଉଛି, ଏ ଲୋକ ମୋ ପାଖରେ ଚାକିରି କରୁଥିଲା, ବର୍ତ୍ତମାନ ସେ କହୁଛି ମୁଁ ଚାକିରି ଛାଡ଼ିଛି।
ଆରେ, ଯଦି ଚାଲିଯିବୁ ତାହେଲେ ଆମ ଆଡଭାନ୍ସ 10,000 ଟଙ୍କା ଫେରେଇ ଦେଇଯା। ମାତ୍ର 10,000 ଟଙ୍କା? 10,000 ଟଙ୍କା ଲାଗି ଆପଣ ଏଇ ଛୁଆଟାକୁ ଏମିତି ବାଡ଼ଉଛନ୍ତି? ଠିକ ଅଛି, ମୁଁ ସେ ଟଙ୍କା ଦେଇଦେବି।
ନାଇଁ।
ଏ ପିଲାଟାକୁ ଛାଡ଼ି ଦିଅନ୍ତୁ।
ନାଇଁ, ଆପଣ ଟଙ୍କାଟା ଆପଣ ଆପଣଙ୍କ ପାଖରେ ରଖନ୍ତୁ। ମୁଁ ଭିକାରୀ ଛୁଆ ନୁହେଁ ଯେ ମତେ ଆପଣ ଟଙ୍କା ଦେବେ।
ଭିକ ନବୁନି କି ଆମ ଟଙ୍କା ଦବୁନି, ତାହେଲେ ଯିବୁ କେମିତି?
ଭିକ ନେଲେ ମୋ ବାପାଙ୍କ ସ୍ୱାଭିମାନକୁ ବାଧିବ। ମୋ ବାପା ସବୁବେଳେ କୁହନ୍ତି, ଏ ସୁକେ, ଜୀବନରେ ସ୍ୱାଭିମାନ ସହିତ ବଞ୍ଚିବୁ, ସ୍ୱାଭିମାନ ସହିତ ନିଜ ଗୋଡ଼ରେ ନିଜେ ଠିଆ ହବୁ।
ଆଚ୍ଛା, ତୁମ ବାପା କିଏ?
ମୋ ବାପା ତ ମତେ ଦ୍ୱିତୀୟ ପୁତ୍ର କରିଛନ୍ତି। ମୁଁ ତାଙ୍କ ନାମଟା ନେବାକୁ ଏଠି ଚାହୁଁନି। ଆପଣ ଟଙ୍କା ଆପଣ ପାଖରେ ରଖନ୍ତୁ। ମୁଁ ଭିକାରୀ ନୁହେଁ, ମୋତେ ଆପଣ ଭିକ ଦେବେ।
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଅସୁବିଧାରେ ପଡ଼ିଛନ୍ତି।
ଆପଣଙ୍କ ଟଙ୍କା ଆପଣ ପାଖରେ ରଖନ୍ତୁ। ମୋ ବାପା ସବୁବେଳେ କୁହନ୍ତି, ସ୍ୱାଭିମାନ ସହିତ ବଞ୍ଚିବୁ, କାହାରିଠାରୁ ଭିକ ନେବୁନୁ, ସ୍ୱାଭିମାନ ସହିତ ବଞ୍ଚିବୁ, ନିଜ ଗୋଡ଼ରେ ନିଜେ ଠିଆ ହବୁ। ହଁ, ଏବେ ଆପଣଙ୍କ ଟଙ୍କା ସୁଝିବାର ମୋ ପାଖରେ ଉପାୟ ଅଛି। ହଁ, ମୁଁ ଏକଥା ଭୁଲି ଯାଇଥିଲି। ଟଙ୍କା ସୁଝିବାର ଉପାୟ ମୋ ପାଖରେ ଏବେ ଅଛି। ଏ ମୁଦିଟା ଆପଣ ରଖନ୍ତୁ। ମୁଁ ଟଙ୍କା ଫେରେଇ ଦେଲେ ଆପଣ ଏ ମୁଦିଟା ମୋତେ ଫେରେଇ ଦେବେ।
ସେ ମୁଦି ରଖିବା ଦରକାର ନାହିଁ। ଯା, ତୋର ଯେତେବେଳେ ସୁବିଧା ହବ ମୋ ପଇସା ଆଣି ଫେରେଇ ଦେବି।
ଆପଣ ଏ ମୁଦିଟା ରଖିବେ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ମୁଁ ଟଙ୍କା ଫେରେଇ ଦେଲେ ଆପଣ ଏ ମୁଦିଟା ଫେରେଇ ଦେବେ। କାହିଁକି ନା ଗତ ଥର ଜନ୍ମଦିନେ ମୋ ବାପା ମୋତେ ପ୍ରେଜେଣ୍ଟ କରିଥିଲେ। ଏତେ ଦୁଃଖ ପରେ ବି ମୁଁ ମୋର ସବୁ ଚେନ୍, ସବୁ ମୁଦି ବିକି ସାରିଲା ପରେ ବି ଏଇ ମୁଦିଟାକୁ ମୁଁ ବିକି ନଥିଲି, କାହିଁକି ନା ଗତ ଥର ଜନ୍ମଦିନରେ ମୋ ବାପା କହିଥିଲେ, ଏ ସୁକେ, ଜୀବନରେ ମୁଦିଟାକୁ ତୁ କେବେ ମିସ୍ କରିବୁନି। ଆଜି ଅଭାବରେ ପଡ଼ି ମୁଁ ଯେତେବେଳେ ଆଜି ମୋ ମୁଦିଟାକୁ ମିସ୍ କରୁଛି, ବାପା, ମତେ ତମେ କ୍ଷମା କରିଦବ।
ଏ ସୁକେଶ, ମୋ ପୁଅଟା ଆଉ କାହା ଘରେ ଚାକିରି କରିବ? ଏମାନେ ତାକୁ ଗୋରୁ ଗାଈ ଭଳିଆ ବାଡ଼େଇବେ। ସାମାନ୍ୟ କେତେଟା ଟଙ୍କା ପାଇଁ ମୋ ପୁଅ ସେ ମୁଦିଟାକୁ ବନ୍ଧକ ରଖିବ। ମୁଁ ଆଉ ସହି ପାରୁନି, ମୁଁ ଆଉ ସହି ପାରୁନି।
ଆପଣଙ୍କୁ ସହିବାକୁ ହବ, ତା ନହେଲେ ସୁକେଶର ଭବିଷ୍ୟତ ଅନ୍ଧାର ହେଇଯିବ।
ଅନ୍ଧାର ହେଇଯାଉ ତା ଭବିଷ୍ୟତ, ହେଲେ ମୁଁ ଆଉ ତା କଷ୍ଟଟାକୁ ସହି ପାରୁନି, ମୁଁ ଆଉ ତା କଷ୍ଟଟାକୁ ସହି ପାରୁନି।
ଶଙ୍କର ବାବୁ, ରାମଚନ୍ଦ୍ର 14 ବର୍ଷ ବନବାସ ଗଲାବେଳେ କୈକେୟୀକି ସମସ୍ତେ ଦାୟୀ କରନ୍ତି, କିନ୍ତୁ ଆପଣ ଜାଣିଛନ୍ତି ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପାଇଁ କୈକେୟୀ ଆଜୀବନ ବର ମାଗି ପାରିଥାନ୍ତେ। 14 ବର୍ଷ ବନବାସ କାହିଁକି ମାଗିଲେ?
କାହିଁକି ମାଗିଲେ ନା, ଆପଣ ଯୋଉ କଥା କହୁଛନ୍ତି ସେଇଟା ମୋ ମୁଣ୍ଡରେ ପଶୁନି। ମୁଁ ଖାଲି ମୋ ସୁକେଶ କଥା ଭାବୁଛି।
ଶୁଣନ୍ତୁ ଶଙ୍କର ବାବୁ, ରାମଚନ୍ଦ୍ର ଥିଲେ ରଜା ପୁଅ, ରାଜା ଘର ବିଶିକେଶନ ଭିତରେ ସେ ରହୁଥିଲେ। କୈକେୟୀ ଚାହୁଁଥିଲେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇ ବାହାର ଲୋକଙ୍କ ସହିତ ମିଶନ୍ତୁ, ବାହାର ଦୁନିଆକୁ ଜାଣନ୍ତୁ, ତାପରେ ସିନା ସେ ଯାଇ ସୁଶାସକ ହେବେ। ରାମଚନ୍ଦ୍ର ବନବାସ ଗଲେ, ସୁଶାସକ ମଧ୍ୟ ହେଲେ। ରାମଚନ୍ଦ୍ର ସୁଶାସକ ହେବା ପରେ ଦଶରଥଙ୍କ ହାତ ନଥିଲା, ଥିଲା ତୀକ୍ଷ୍ଣ ରାଣୀ ମହାରାଣୀ କୈକେୟୀଙ୍କର ଦାନ।
ହେଲେ ଠିକ ଅଛି, ଆପଣ କଣ ସବୁ ଗପୁଛନ୍ତି କିଛି ବି ଜାଣିପାରୁନି।
ଆପଣ ଜାଣିବାକୁ ହବ, ତା ନହେଲେ ସୁକେଶ ଆଗକୁ ଅନେକ ପରୀକ୍ଷା ଦେବାକୁ ହବ।
ଆରେ ମତେ କିନ୍ତୁ ମୁଁ ଆଉ ସହି ପାରିବିନି, ମତେ ସେ ଦୁଃଖ ଆଉ ମୁଁ ଦେଖି ପାରିବିନି, ମୁଁ ଆଉ ସହି ପାରିବିନି, ମୁଁ ଆଉ ଜମାରୁ ବି ସହି ପାରିବିନି।
ଟଲରେଟ୍ କରିବାକୁ ହବ ଶଙ୍କର ବାବୁ, ଟଲରେଟ୍ କରିବାକୁ ହବ। ଆସନ୍ତୁ।
କେତେ ଥର ମୁଁ କହିଛି ମତେ ମ୍ୟାଡାମ ଡାକିବନି ବୋଲି।
ପୁରୁଣା ଅଭ୍ୟାସ ହଠାତ୍ କିଛି ଯାଉନି। ଠିକ ଅଛି, ଏଥର ମୁଁ ଆପଣଙ୍କୁ ମାଉସୀ ବୋଲି ଡାକିବି।
ପୁଣି ଆପଣ?
ନାଇଁ ନାଇଁ, ଏଥର ମୁଁ ତୁମକୁ ମାଉସୀ ବୋଲି ଡାକିବି।
ଆଚ୍ଛା ଶୁଭ, ତମେ ଏଇ ବସ୍ତି ଆଉ ଏଇ ଘରେ ରହୁଛ?
ଏଇଥିପାଇଁ ତ ମତେ ବାବୁ ଯେତେ ଥର କହିଛନ୍ତି, ମୁଁ ତାଙ୍କୁ ଏ ଘରକୁ କେବେ ଆଣେନି। କେବଳ ଆପଣ ମତେ ରାଣ ନିୟୋଗ କରି ବାଧ୍ୟ କଲେ ବୋଲି ମୁଁ ଆପଣଙ୍କୁ ଏଇଠିକୁ ନେଇ ଆସିଲି। ପର ଘରେ କାମ କରିବା କଥା ମୁଁ ତାକୁ ଅନେକ ଥର କହିଲିଣି, ଏ ପର ଘରେ କାମ କରନି। ହେଲେ ସିଏ ମତେ କଣ କହନ୍ତି ଜାଣିଛ? ମୋର ତ ହାତ ଗୋଡ଼ ଚାଲୁଛି, ଏମିତି ଘରେ ବସି ମାଦଳ ଭଳି ରହିବି କଣ ପାଇଁ? ମାଉସୀ, ଏ ଦୁନିଆରେ ସମସ୍ତଙ୍କର ମା ଅଛି, ହେଲେ ମୋ ମା ଭଳି ମା କାହାର ନାହିଁ ମାଉସୀ। ମୋ ମା ମତେ ବହୁତ ଭଲ ପାଏ, ବହୁତ ଭଲ ପାଏ ମାଉସୀ। ଏଇ ତ ମୋ ମା ଆସିଲାଣି।
ଆଚ୍ଛା ଶୁଭ, ତମ ମା ଏତେ ଲାଜ କାହିଁକି କରୁଛନ୍ତି?
ଏ ମା, ଇଏ ହଉଛନ୍ତି ସେଇ ମାଉସୀ
ଯାହାଙ୍କ କଥା ମୁଁ ତୋତେ ପ୍ରତିଦିନ କହେ, ତୁ ମତେ ଯେତିକି ଭଲ ପାଉ, ଏ ମାଉସୀ ତାଠାରୁ ମତେ ବହୁତ ଅଧିକ ଭଲ ପାଆନ୍ତି। ଇଏ କଣ ତୋ ସାଙ୍ଗରେ ଦି ପଦ କଥା ହବାକୁ ଆସୁଛନ୍ତି, ତୁ ତାଙ୍କ ସହିତ କଥା ହୋ।
ଶୁଭ, ତମେ ଟିକେ ବାହାରକୁ ଯାଅ, ତମ ମାଙ୍କ ସହିତ ମୋର ଟିକେ କଥା ଅଛି।
ଆପଣ ନ କହିଥିଲେ ବି ମୁଁ ଏବେ ବାହାରକୁ ଯାଇଥାନ୍ତି, କାରଣ ଆପଣଙ୍କ ଭଳିଆ ଦେବୀଙ୍କ ପାଦ ଯେତେବେଳେ ମୋ ଭଙ୍ଗା କୁଡ଼ିଆରେ ପଡ଼ିଛି, ଦିଟା ଜଳଖିଆ ନ ଖୁଆଇ ମୁଁ ଆପଣଙ୍କୁ ଛାଡ଼ିଦେବି?
ଆରେ ନାଇଁ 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 ଶୁଭ, ସେସବୁ ମୋର କିଛି ଦରକାର।
ମୁଁ ଆପଣଙ୍କ କଥା କିଛି ଶୁଣିବିନି।
ଆରେ
ଏ ମା, ଆରେ ତୁ ଏମିତି ଲାଜ କରୁଛୁ କଣ ପାଇଁ? ମାଉସୀ ଆସୁଛନ୍ତି, ତାଙ୍କ ସହିତ ଦିପଦ କଥା ହେଇଯା। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି। ଏ ମା, ତୁ ଲାଜ କରନି, ମାଉସୀଙ୍କ ସହିତ କଥା ହ। ମୁଁ ଆସୁଛି।
ମୋର ସିଧା କଥା, ତମ ପୁଅ ସହିତ ମୋ ଝିଅ ସ୍ୱତୀର ବାହାଘର ପ୍ରସ୍ତାବ ନେଇ ଆସିଛି। ଏ ମତରେ ତମେ କଣ କହୁଛ? ତମେ ଏଠି ଏମିତି ଅବସ୍ଥାରେ ମୁଁ ନିଜକୁ ବିଶ୍ୱାସ କରିପାରୁନି।
ସବୁ ସେଇ ଦୈବର ଖେଳ। ବେପାର ବୁଡ଼ିଗଲା, ଶେଷରେ ସେ ଆତ୍ମହତ୍ୟା କରିଦେଲେ। ପୁଅଟାକୁ ବଞ୍ଚେଇ ରଖିବାକୁ ଯାଇ ବୁଲି ବୁଲି ଶେଷରେ ମୁଁ ଆସି ଏଇଠି ପହଞ୍ଚିଗଲି।
ତାହେଲେ ଏଇ ଶୁଭ
ତୁ ଜନ୍ମ କରିଥିବା ମୋ ପୁଅ ସିଏ।
ଶୁଭ ମୋ ପୁଅ, ମୁଁ ମୋ ପୁଅ ସହିତ ମୋ ଝିଅର ପ୍ରସ୍ତାବ ନେଇ ଆସିଛି।
ହଁ, ଠିକ କହୁଛୁ ତୁ।
ଶୁଭ ମୋ ପୁଅ, ଏ କଥା ଜାଣିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମୋ ମୁଣ୍ଡ ଭିତରେ କଣ ହେଇଯାଉଛି। ଯୋଉ କଥାଟାକୁ ଆଜି ପର୍ଯ୍ୟନ୍ତ ମୋ ମନକୁ କଷ୍ଟ ହବ ବୋଲି ମୁଁ କେବେ ବି ମନ ପକେଇବାକୁ ଚେଷ୍ଟା ବି କରିନି, ଆଜି ସେଇ କଥାଟା ମୋରି ସାମ୍ନାରେ ଏତେ ଜିଅନ୍ତା ହେଇ ଛିଡ଼ା ହେଇଯିବ, ଏ କଥା ମୁଁ କେବେ ବି ଭାବିନଥିଲି। ଯୋଉ ପୁଅକୁ ମୁଁ ପେଟ ଚିରି ଜନ୍ମ ଦେଇଛି, ସେ ପୁଅକୁ ମୁଁ ଚିହ୍ନି ପାରିଲିନି କେମିତି?
ହେଲେ ତୁ ତ କଥାରେ ଓହରି ଯାଉଛୁ। ଆମର କଥା ଥିଲା ଦୁଇ ପରିବାର ଭିତରେ ଆମର କୌଣସି ଦିନ ବି ଭେଟ ହବନି। ହେଲେ ତୁ ଯେତେବେଳେ ଏଠି ଆସି ପହଞ୍ଚି ଯାଇଛୁ, ହେଲେ ମୋ ପୁଅକୁ ତୁ ମୋ ପାଖରୁ ଛଡେଇ ନେବୁନି ତ?
ନାଇଁ ଅପା, ମୁଁ ଛଡ଼େଇ ନେବିନି। ହେଲେ ସତ କଥାଟା ଜାଣି ସାରିଲା ପରେ ମୋର ଭାରି ଇଚ୍ଛା ହଉଛି ସେ ଟୋକାଟାକୁ ଟିକେ ମୋ କୋଳରେ ଚାପି।
ତମରେ ମୋ ପୁଅକୁ କଣ ତୁ ଛଡେଇ ନେବୁ?
ନାଇଁ ଅପା, ମୋ ପୁଅକୁ କେବେ ବି ଛଡ଼େଇ ନେବିନି। ତା ନହେଲେ ଭଗବାନଙ୍କ ଦରବାରରେ ମୁଁ ଦୋଷୀ ହେଇଯିବି। ହେଲେ ଅପା, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କଣ କହ?
ଶୁଭକୁ ମୋ ପାଖକୁ ଯିବା ପାଇଁ କେବେ ବି ମନା କରିବନି ଅପା, କେବେ ବି ମନା କରିବନି। ମୁଁ ସତ କହୁଛି ଅପା, ପକାଇଥିବା ଛେପକୁ ମୁଁ କେବେ ବି ଢୋକିବିନି, କେବେ ବି ମୋ ପୁଅ ବୋଲି ମୁଁ ଦାବି କରିବିନି। ତାକୁ ଛଡ଼େଇ ନେବା ପାଇଁ ମୁଁ କେବେ ବି ଚାହିଁବିନି ଅପା, କେବେ ଚାହିଁବିନି। ମୁଁ ଭଗବାନଙ୍କର ରାଣ ଖାଇ କହୁଛି ଅପା, ମୁଁ ତମକୁ ହାତ ଯୋଡୁଛି, ତାକୁ ଯିବା ପାଇଁ କେବେ ବି ମନା କରିବନି। ସେ ମୋରି ପାଖେ ପାଖେ ସେମିତି ଯାଉଥିବ, ମୁଁ ଖାଲି ତାକୁ ଟିକେ ଆଖି ପୁରେଇ ଦେଖିବି ଅପା। ମନା କରିବନି ଅପା, ମୁଁ ତମ ଗୋଡ଼ ତଳେ।
ଆଉ ତ କାହାର ଖୁସି ପାଇଁ ଏଠି କରେ କରେ ସିନା ସବୁ ତ୍ୟାଗ। ହାତ ପାପୁଲିରେ ଭାଗ୍ୟ ଲେଖା ଦେଇଛି ଜୀବନଟାକୁ କରେ ଭାଗ ଭାଗ। ଯୋଉ ଜୀବନରେ ଆଉ କାହିଁ ନାହିଁ, ଯୋଉ ଜୀବନରେ ଆଉ କାହିଁ ନାହିଁ, ଜଳୁଥାଏ ବାସ ଦୀପ ପବିତ୍ର ପାପ ସେ, ପବିତ୍ର ପାପ, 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 ପବିତ୍ର ପାପ ସେ, ପବିତ୍ର
ମା, ଆଉ ସେମିତି କାନ୍ଦି କାନ୍ଦି ଚାଲି ଯାଉଛନ୍ତି, ତୁ ଏମିତି ଚୁପଚାପ ଠିଆ ହେଇଛୁ, କଣ ହେଇଛି? ମା, ତୁ କିଛି କହୁନୁ କଣ ପାଇଁ? ହେ ମା, ମୁଁ ତୋତେ
କହିଦଉଛି, ସେ ମାଉସୀ ଘରକୁ ତୁ ଆଉ କେବେ ବି ଯିବୁନି। ଆରେ ଡ୍ରାଇଭର ଚାକିରି ତତେ କଣ ଅଭାବ ହବ? ତତେ ମୁଁ କହିଲି, ସେ ମାଉସୀ ଘରକୁ ତୁ ଆଉ କେବେ ବି ଯିବୁନି।
କାହିଁକି ଯିବିନି ମୁଁ?
କାହିଁକି ନା ସେଟା ମାଉସୀ ନୁହେଁ, ଗୋଟେ ଡାହାଣୀ। ଡାହାଣୀ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେବାକୁ ଚାହୁଁଛି। ତତେ କହିଦେଲି, ସେ ମାଉସୀ ଘରକୁ ଯିବୁନି ମାନେ ଯିବୁନି।
ଡାଡି।
ଗଜରା ମିଳିଲାନି କି?
ମୁଁ କୋର୍ଟରେ ମ୍ୟାରେଜ କରି ମନ୍ଦିରରେ ମାଳ ବଦଳ କରି ଘରକୁ ଫେରୁଛି। ଆପଣ ଏ ବାହାଘରକୁ ଗ୍ରହଣ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ତମ ଦିଟାକୁ ମୁହଁ ଦେଖିବାକୁ ମୁଁ ଚାହୁଁନି।
ଏଥିରେ ଆମର ଅପରାଧ କଣ?
ଗଜେନ୍ଦ୍ର।
ସାର୍।
ଦିନେ ତମ ବନ୍ଧୁ ସୁକେଶ ମତେ ଅନୁରୋଧ କରି ତମକୁ ଖଣ୍ଡେ ଚାକିରି ଦେଇଥିଲା।
ଆଜ୍ଞା।
ଆଉ ଆଜି ତାରି ପତ୍ନୀକୁ ତମେ ବିବାହ କରି ପଳେଇ ଆସିଲ। ବେଲଜ୍ଜା, ବେଇମାନ, ନିମକ ହାରାମ।
ଡାଡି! ଆପଣ ମୋ ସାମ୍ନାରେ ତାଙ୍କୁ ଏମିତି ଅପମାନ କରିପାରିବେନି।
ବାଜା, ତୋର ଏ କର୍ମ ପାଇଁ ମୁଁ ଏ ଲୋକଙ୍କୁ କେମିତି ମୁହଁ ଦେଖେଇବି ସେଇ କଥା ହିଁ ଭାବୁଛି।
ଡାଡି, ଗଜେନ୍ଦ୍ରକୁ ଆପଣ ଚାକିରିରୁ ବାହାର କରିପାରିବେ। ଆପଣ ଯଦି ଚାକିରିରୁ ବାହାର କରନ୍ତି, ତାହେଲେ ମୁଁ ଆପଣଙ୍କ ଉପରେ ଷ୍ଟେପ୍ ନେବି।
ମୋ ଉପରେ?
ମୁଁ ଏ ଘରର ବଡ଼ ଝିଅ। ଏ ଘରର ବଡ଼ ଝିଅ ହିସାବରେ ଏ ଘରେ ସମ୍ପତ୍ତିରେ ମୋର 50% ସେୟାର ମୁଁ କାଢ଼ିଦେବି।
50% ସେୟାର?
ଓହୋ ଜ୍ୟୋତି, ଡାଡି ହୁଏତ କଥାଟାକୁ ବର୍ତ୍ତମାନ ଆକ୍ସେପ୍ଟ କରି ନ ପାରନ୍ତି। ତୁମେ ଏମିତି କାହିଁ ବ୍ୟସ୍ତ ହଉଛ କହିଲ? ଦେଖ, ଆଜି ତ ଆମର ହୋଟେଲ ପାର୍ଟି ଅଛି, ତେଣୁ ଆମେ ଫେରିଲେ ଡାଡି କ'ଣ ଆମକୁ ଏ ଘରେ ରଖିବା ପାଇଁ ଆଉ ମନା କରିବେ? ତା ଛଡ଼ା ଡାଡି ଏବେ ଟେନସନ୍ ଅଛନ୍ତି, ଆମେ ତାକୁ ଟେନସନ୍ ଦେବାନି। ଚାଲ, ଆମେ ଆଗେ ପାର୍ଟି ଆଟେଣ୍ଡ କରିବା, ତାପରେ ଆସିଲେ କାଲି ସକାଳେ ଆମେ ଯେତେବେଳେ ଫେରିବା, ଡାଡି ଆମକୁ ଏ ଘରେ ନିହାତି ରଖିବାକୁ ଜାଗା ଦେବେ। ନା କ'ଣ କହୁଛନ୍ତି ସାର୍?
ଡାଡି, ହୋଟେଲ କିଙ୍ଗଷ୍ଟାରରେ ଆମେ ପାର୍ଟି ରଖିଛୁ। ଆପଣ ଚାହିଁଲେ ସନ୍ଧ୍ୟାବେଳେ ସେ ପାର୍ଟିରେ ପହଞ୍ଚି ଯାଇପାରନ୍ତି। ଆସ।
ଗଜେନ୍ଦ୍ର, ମୋର ଯାହା ଇଚ୍ଛା ହଉଛି ତୋତେ ସୁଟ୍ କରିଦେବା ପାଇଁ।
No, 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 sir, ସେମିତି କଲେ ଆପଣଙ୍କ ଝିଅ ବିଧବା ହେଇଯିବ। କଥା ଯେମିତି ଆପଣ ଭୁଲି ନ ଯାଆନ୍ତି।
ଓ ନୋ,